Good morning everyone. କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭକାମନା, ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କ ପରିବାର ବର୍ଗଙ୍କୁ ମୋ ପରିବାର ତରଫରୁ। ଚାଲନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶିକି ନାମକୀର୍ତ୍ତନ କରିବା ସେଇ ପ୍ରଭୁଙ୍କୁ। ତେଣୁ ଆସନ୍ତୁ ନାମକୀର୍ତ୍ତନ କରିବା।
ଆଜି ଯେହେତୁ ଈଶାନର ସତ୍ୟନାରାୟଣ ପୂଜା ଥିଲା, ତେଣୁ ଈଶାନ ବସିଯାଇଛି ଏବେ ପୂଜାରେ। ସିଏ କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲା, ତେଣୁ ତିଥି ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ତା'ର ସତ୍ୟନାରାୟଣ ପୂଜା କରାଯାଏ। ତେଣୁ ଯେହେତୁ ଗ୍ରହଣ ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, ତେଣୁ ଆମେ ଆଗ ଦିନ ହିଁ ତା'ର ପୂଜା ଅର୍ଚ୍ଚନା ସରେଇ ଦେଲୁ। ତେଣୁ ସିଏ ଏବେ ସେ ପୂଜାରେ ବସିଯାଇଛି ଆଉ ବହୁତ ଧୀର ସୁସ୍ଥ ଭାବରେ ହିଁ ବସିଛି। ଯାହା ହଉ, ବହୁତ ମାନେ ଆଜି 4 ଡେଜ୍, 4 ବର୍ଷର ପଡ଼ିଲା ତା'ର। ଆଗରୁ ତ ସେ ଜମା ବସୁ ହିଁ ନଥିଲା, ବହୁତ ଦୁଷ୍ଟାମି କରୁଥିଲା, କିନ୍ତୁ ଏଥର ବହୁତ ଆରାମସେ ବସିଛି ପୂଜାରେ। ଦେଖୁନାହାନ୍ତି, ମୋତେ ଅନେଇକି ବି ସେ ଟିକେ ବି ହସୁ ହିଁ ନାହିଁ, ବସିଛି ଚୁପଚାପ କି ପୂଜାରେ। ଯେହେତୁ ଆଜି ସତ୍ୟନାରାୟଣ ପୂଜା, ତେଣୁ ପୁରୀ ଟିକେ ବନେଇ ଦେଉଛି। ପୁରୀ, ହାଲୁଆ ତରକାରୀ ବନେଇଛି, ଚଣା ଡାଲି ତରକାରୀ। ତେଣୁ ଏବେ ମୁଁ ପୁରୀ ବନାଉଛି। ପୁରୀରେ ମୁଁ ମେଥି ପତ୍ର ପକାଇକି ତାକୁ ଚକଟିକି ରଖିଥିଲି। ମେଥି ପତ୍ର, ମଇଦା, ଅଟା, ଆଉ ତାକୁ ଏବେ ମୁଁ ପୁରୀ ବନାଉଛି। ତେଣୁ ପୁରୀଟା ନିହାତି ଜରୁରୀ ସମସ୍ତଙ୍କ ପାଇଁ ସତ୍ୟନାରାୟଣ ପୂଜାରେ। ଏବେ ମୁଁ ହାଲୁଆ ବନାଉଛି, ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ଅଳ୍ପ କିଛି ଘିଅ, ତେଜପତ୍ର ଦେଇକି, ଗାଈ ଘିଅରେ, ଗୁଆ ଘିଅ ଯେଉଁଟା କୁହନ୍ତି, ଆଉ ସେଥିରେ ବାଦାମ କିଛି ପକାଇକି ପୁରା ଭାଜି ନେଲି, ଯେମିତିକି ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯିବ। ଭଲସେ ଫ୍ରାଏ କରିବାକୁ ପଡ଼େ ଏଇଟା। ଆଉ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ହିଁ ମୁଁ ସେଥିରେ ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ, ଫୁଟିଲା ପରେ ଭଲସେ ଯେମିତି ସୁଜି ଫୁଟିଯିବ, ସେମିତି ଲାଷ୍ଟରେ ଟିକେ ଗୁଆ ଘିଅ ପକାଇବି, କାହିଁକିନା ଟିକେ ବାସ୍ନା ଆଉ ଟିକେ ଭଲ ଆସିବ। ତେଣୁ ଲାଷ୍ଟରେ ମୁଁ ଗୁଆ ଘିଅ ଆଡ଼୍ କରିବି। ଆଉ ଇଏ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇ ଆସିଲାଣି। ପୁରା ଶୁଖା ଶୁଖା ହେବ, ତେଲେ ଯାଇକି ସେ ପିସ୍ କାଟିବ। ମୁଁ ଯେହେତୁ ଏଇଟା ପିସ୍ କାଟିବା ପ୍ଲାନିଂରେ କରୁଛି, ତେଣୁ ପୁରା ଡ୍ରାଏ ଡ୍ରାଏ ୟାକୁ କରିବାର ଅଛି। ଶୁଖିବା ପର୍ଯ୍ୟନ୍ତ ୟାକୁ ଏମିତି ଘାଣ୍ଟିବାର ଅଛି। ଦେଖନ୍ତୁ, ଏବେ ପ୍ରାୟ ହେଇ ଆସୁଛି। ଏବେ ମୁଁ ଗୁଆ ଘିଅ କିଛି ଆଡ଼୍ କଲି। ବେଶୀ ତେଲ କି ଘିଅ ଆଡ଼୍ କରୁନାହିଁ, କେବଳ ଫ୍ଲେଭର୍ ପାଇଁ ହିଁ ନେଲି। ଇଏ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ଘିଅ ମାରିକି ପ୍ଲେଟ୍ଟାକୁ ରଖିଥିଲି, ଘିଅ ଲଗେଇ ଦେଇଥିଲି। ଏବେ ସେଇଥିରେ ମୁଁ ହାଲୁଆକୁ ନେଇଯାଉଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଏବେ। ଏବେ ମୁଁ ପ୍ଲେଟ୍ଟାକୁ ଥଣ୍ଡା କରିବା ପାଇଁ ରଖିଦେବି।
ଆ ବ୍ରହ୍ମ ବ୍ରାହ୍ମଣ ପ୍ରିୟ ବ୍ରହ୍ମ ବର୍ଚସି ଜାୟତା ମହାରାଷ୍ଟ୍ର ବ୍ୟାଧିସୁର ଯଥାତନ ବ୍ରହ୍ମ ସ୍ୱରୂପିଣୀ ମା ସୁଭଦ୍ରା ଦେବୀ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ଗୁରୁଣ୍ଡି ଗୋପାଳ ଜୀଉ ସ୍ୱାହା। ଶାଳଗ୍ରାମ ପ୍ରଚେଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାଳଗ୍ରାମ ଦେବାୟ ସ୍ୱାହା। ଓଁ ତଦ୍ବିଷ୍ଣୁ ପରମପଦಂ ସଦା ସର୍ବଦା ସର୍ବାରିଷ୍ଟ ଶାନ୍ତିରସ୍ତୁ ସୁଖಂ ଚିରଜୀବୀ ଭବନ୍ତୁ। ସତ୍ୟନାରାୟଣ।
ପୂଜା ସରିଗଲା। ଈଶାନକୁ ଆଶୀର୍ବାଦ କଲେ ନନା। ଏବେ ପୁରା ରେଡ଼ି ହେଇଯାଇଛି ମୋର ସବୁ। ଯେଉଁଗୁଡ଼ା ବି ମୁଁ ବନେଇଥିଲି, ସୁଜି ହାଲୁଆ ପିସ୍ କାଟି ଦେଇଛି। ଏପଟେ ଚୁଡ଼ା ଘଷା ରେଡ଼ି ଅଛି ଆଉ ସିଣି ବି ରେଡ଼ି ଅଛି। ସମସ୍ତଙ୍କ ଘରକୁ ପଡ଼ିଶାମାନଙ୍କୁ ବାଣ୍ଟିବା ପାଇଁ ମୁଁ ରେଡ଼ି କରିଦେଇଛି। ତେଣୁ ଗାଇଜ୍, ମୋର ଏ ଭିଡ଼ିଓଟି ଏଣ୍ଡ କରିବାର ସମୟ ହେଇଯାଇଛି। ତେଣୁ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ତେଣୁ ଆଉ ଥରେ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଆପଣଙ୍କ ପରିବାର ବର୍ଗଙ୍କୁ। ତେଣୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ପ୍ରତିଦିନ ବ୍ଲଗ୍ ଭିଡ଼ିଓ ଲୋଡ଼୍ କରୁଛି, ତେଣୁ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଏବେ ମୁଁ ରହୁଛି, ବାଏ।